ଦେଖନ୍ତୁ, 59,336 ଭୋଟ ଟ୍ରେଣ୍ଡରେ ଜୟ ଢ଼ୋଲକିଆ ଆଗରେ ଅଛନ୍ତି। ତାପରେ ଦେଖିବା ତାହେଲେ ବିଜେଡି 19,053, କଂଗ୍ରେସ 17,437 ଭୋଟ। ଅର୍ଥାତ୍ ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିଜୟ ଆଡ଼ିକି ଜୟ ଢ଼ୋଲକିଆ ବଢୁଛନ୍ତି ଏବଂ ଜୟ ଢ଼ୋଲକିଆ ନୂଆପଡ଼ା ଆସନକୁ ଅକ୍ତିଆର କରିବାକୁ ଯାଉଛନ୍ତି, କୌଣସି ସନ୍ଦେହ ନାହିଁ। କେବଳ ଗଣତି ସରିବାକୁ ବାକି ଅଛି ଏବଂ ବର୍ତ୍ତମାନ 26 ରାଉଣ୍ଡରୁ 12 ରାଉଣ୍ଡ ସରିସାରିଲାଣି ଏବଂ ଏ ବୃହତ ବିଜୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଓଡ଼ିଶା ରାଜନୀତି ଏକ ବଡ଼ ପ୍ରଭାବ ପକାଇବ। ଏବଂ ଯାହା ମୁଁ କହୁଥିଲି, ପ୍ରକୃତରେ ସେ ଅକ୍ଷୟ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଝଟକା କାହାକୁ ବେଶୀ ଲାଗିଲା, ଭକ୍ତ ଦାସଙ୍କୁ ନା ନବୀନ ପଟ୍ଟନାୟକଙ୍କୁ?
ଦେଖନ୍ତୁ, ଏଠି ଭକ୍ତ ଦାସଙ୍କୁ ସେମିତି କିଛି ଝଟକା ଲାଗିନାହିଁ। ଝଟକା ଲାଗିଛି ଆପଣଙ୍କର ନବୀନ ପଟ୍ଟନାୟକଙ୍କୁ। ଛୋଟ ଝଟକା ନାହିଁ, ବଡ଼ ଝଟକା ଲାଗିଛି। କାରଣ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ସବୁବେଳେ 40%ରୁ ଉର୍ଦ୍ଧ୍ୱ ସ୍କୋର ତାର ଥାଏ। ଆପଣଙ୍କ ତାଙ୍କର ଭୋଟ ପରସେଣ୍ଟେଜ ଦେଖିବେ, ସେମାନେ 44% ପର୍ଯ୍ୟନ୍ତ ଭୋଟ ପାଇଛନ୍ତି, 45% ପର୍ଯ୍ୟନ୍ତ ଭୋଟ ପାଇଛନ୍ତି। ବର୍ତ୍ତମାନ ଯଦି ଆପଣ ପରିସଂଖ୍ୟାନକୁ କାଢ଼ିକି ଦେଖିବେ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ is scoring at 13 to 14% ଇଏରେ ତାଙ୍କର 13-14% ଭୋଟ ପାଉଛନ୍ତି। କାହିଁ 40%, 44%, କାହିଁ 13-14% ବିଶ୍ୱାସ କରନ୍ତୁ। The fall is so steep. ଗୋଟେ ବଡ଼ ମାନେ ଉଚ୍ଚ ଜାଗାରୁ ଯେମିତି ଗଳି ପଡ଼ିଲା ଭଳିଆ, ଯେମିତି ପାହାଡ଼ ତଳକୁ ଖସି ପଡ଼ିଲା ଭଳିଆ କରୁଛି। ଏଇଟା ଖାଲି ଏଇ ଯୋଉ ଆପଣଙ୍କର ହାର ଜିତ୍ ଦେଖୁଛେ, ଏଇଟା କେବଳ ହାର ଜିତ୍ରେ ଆକୁ ଦେଖାଯାଇ ପାରିବନି। ଏଇଟାକୁ
2025 ସରିବାକୁ ଯାଉଛି, 2026ରେ ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ସବୁ ଓଡ଼ିଶାରେ ଅଛି।
ବିଲକୁଲ ପ୍ରବଳ ପ୍ରଭାବ ପଡ଼ିବ।
ଉପନିର୍ବାଚନ ପ୍ରଭାବ ପଡ଼େନି ବୋଲି କୁହାଯାଏ, କିନ୍ତୁ ଗୋଟେ ଧାରା ତିଆରି ହୁଏ, ଗୋଟେ ମାହୋଲ ତିଆରି ହୁଏ।
ଦେଖନ୍ତୁ, ଏଇ ଯୋଉ ଏ ରେଜଲ୍ଟଟାକୁ ଆପଣ ଯଦି 3-4 ଦିନର ଆପଣଙ୍କ ଟେଲିଭିଜନ ବି
ଘାସିରାମ ମାଝି କଂଗ୍ରେସ ପ୍ରାର୍ଥୀଙ୍କର ପ୍ରତିକ୍ରିୟା।
ନାହିଁ ତ ୟାର ବ୍ୟକ୍ତିତ୍ୱରେ କିଛି, ମୁଁ ବ୍ୟକ୍ତିତ୍ୱ ଉପରେ କହୁଥିଲି, ମୁଁ 40 ବର୍ଷ କାମ କରୁଛି, ଏତେ କିଙ୍ଗ ମେକର କହୁଥିଲି, କିନ୍ତୁ ସେ ତ କିଛି କାମ ନାହିଁ, ପଇସାରେ କାମ କରେ। ଏଠି ଆଦିବାସୀ ଲାଗୁନି କି ଓବିସି ଲାଗୁ କି ଜେନେରାଲ ଲାଗୁନି, ପଇସା ଦେଲେ ଆପଣ ଭୋଟ କରିବେ।
ମାଟିର ପୁଅକୁ ଚିହ୍ନିଲେନି ମାଟି ଲୋକ?
ଚିହ୍ନୁନାହାନ୍ତି।
ପଇସାକୁ ଚିହ୍ନୁଛନ୍ତି।
ନୂଆପଡ଼ାବାସୀ ଆପଣଙ୍କୁ ଭରସା କଲେ ନାହିଁ?
ନା, ପଇସାରେ ତ କାମ ଭରସା କରିବେ, ଲୋକ ତ ବିକ୍ରି ହେଇଛନ୍ତି। ଆଉ
କାହା ପାଖରେ କଣ କହୁଛନ୍ତି ଲୋକ?
ବାବା ବିଶ୍ୱାସ ତ ସକାଳ ପର୍ଯ୍ୟନ୍ତ ଫୋନ କରିଥିଲେ ଜିତେ ବୋଲିକିରି, କିନ୍ତୁ ଏଠି ବାବା କି ତନ୍ତ୍ରୀ କାହାର କିଛି କାମ ଲାଗୁନି, ଏ ପଇସାର କାମ ଅଛି।
ମାଟି ଲୋକ ମାଟି ପୁଅ କଥା ଶୁଣିଲେନି କି ମାଟିର ଉନ୍ନତି ବି ଚାହିଁଲେନି?
ଚାହିଁଲେନି। ସେ ତ ବିକ୍ରି ହେବେ, ମାରୁଠି ବିକ୍ରି ହେବେ, ସେ ବିକ୍ରି ହେବେ, ତାଙ୍କର ଧନ୍ଦା। ଆଉ ନାଇଁ, ଯାଇନି, ବହୁତ ଗୁଡାଏ କମ ହେଇଗଲା।
ଗତ ସାଧାରଣ ନିର୍ବାଚନରେ ଆପଣ ଯୋଉ ଭଳିଆ 40,000ରୁ ଅଧିକା ଭୋଟ ପାଇଥିଲେ, ଏଥର କଣ ଅସୁବିଧା ହେଲା?
ନାଇଁ, ସେଥର ବ୍ୟକ୍ତିତ୍ୱ ଚିହ୍ନିଥିଲେ, ଏଥର ବ୍ୟକ୍ତିତ୍ୱ ଚିହ୍ନି ନାହାନ୍ତି, ପଇସା କାମ କଲା। ସେ ତ ମୁଁ ଯାହା ବର୍ତ୍ତମାନ ଦେଖୁଥିଲି, ଇଚ୍ ଭୋଟରକୁ 5,000 ଦେଇଛନ୍ତି, କମ ସେ କମ ମୋର ଦାନ 2 ଲାକ୍ସ ଭୋଟର୍ସକୁ ନେଇଛନ୍ତି।
ଏମିତି କଣ ହେଲା କଂଗ୍ରେସରେ? ସ୍ୱାଧୀନ ଛିଡା ହେଇଥିଲେ 50,000ରୁ ଅଧିକ ଭୋଟ ପାଇଥିଲେ, କଂଗ୍ରେସର ଚିହ୍ନ ଲାଗିଗଲା, ଆପଣ କଣ ପଛୁଆ ହେଇଗଲେ?
ଏଇଟା ତ ବାଇ ଇଲେକ୍ସନରେ ତାର 100 ଟାଇମ୍ସ ପାୱାରଫୁଲ ଇଲେକ୍ସନ और ଏଥର ଟ୍ରାଭେଲ ବି ବିକ୍ରି ବଟ୍ଟା ହେଇଗଲେ।
ନିଜ ଲୋକ ନିଜ ହେଲେନି, ଟିକେ ଦୁଃଖ ଲାଗୁଛି କୋଉଠି?
ନିଶ୍ଚିତ ଖରାପ ଲାଗିବ।
କଂଗ୍ରେସର ଆର୍ଥିକ ସଙ୍କଟ ନେଇକି କଣ କହିବେ?
ଲାଷ୍ଟ ମିନିଟ ନାଇଁ, ଲାଷ୍ଟ ମିନିଟ ନା, ସବୁ ଦିଆ ହେଇଥିଲା, ଆମେ ବଢିଆ କରିଥିଲୁ, କିନ୍ତୁ ସେମାନେ କୁଆଡେ ବିକ୍ରି ବଟ୍ଟା ହେଇଯାଇଛନ୍ତି।
ପଞ୍ଚାୟତରେ ଆପଣ ଏଜେଣ୍ଟ ନଥିଲେ? ଆପଣ ଅଭିଯୋଗ କରିଥିଲେ ଯେ 80ଟା ପଞ୍ଚାୟତ, ମାନେ 14ଟା ପଞ୍ଚାୟତର 80ଟା ବୁଥରେ ଏଜେଣ୍ଟ ଦେଇନାହାନ୍ତି ବୋଲି।
ନା, ଏଜେଣ୍ଟ ତ ଦେଇଛୁ, କିନ୍ତୁ ସେମାନେ କୁଆଡେ ତାଙ୍କ ବିଜେପି ବାଲା କିଣି ଦେଇଛନ୍ତି।
ଏଜେଣ୍ଟ ବିକ୍ରି ହେଇଗଲେ ଆପଣଙ୍କର?
କେତେ ବିକ୍ରି ହେଇଯାଇଛନ୍ତି।
ମାନେ କଂଗ୍ରେସର ଏଜେଣ୍ଟ କିଣିଦେଲା ବିଜେପି?
ବିଜେପି ବହୁତ କିଣିছে, କିଣା।
ଆଉ ଗୋଟେ ବଡ କଥା, ଦଳ ଆପଣଙ୍କୁ ସହଯୋଗ କଲା ନାହିଁ କି?
ସହଯୋଗ କଲା, ସବୁ କଲା, ଲାଷ୍ଟ ମିନିଟରେ ଆମର ପଇସାର ଅଭାବ ହେଇଗଲା, ଆମେ ଲୋକ ବାଟି ପାରିଲୁନି।
ଆଚ୍ଛା, ଜାତୀୟ
ପଇସା ନଦେଲେ କେମିତି ବାଟିବେ? ପଇସା ନଦେଲେ କାହିଁ ବାଟିବା? ଆମେ ତ ସବୁ ପ୍ରଚାର ପଇସା ହେଲା, ଲାଷ୍ଟ ପଇସା।
କେନ୍ଦ୍ର ନେତୃତ୍ୱ ଯେତିକି ଫୋକସ କରିବା କଥା ନୂଆପଡ଼ାକୁ ସେତିକି କଲେ ନାହିଁ ବୋଲି କୋଉଠି ନା କୋଉଠି ମନରେ ଗୋଟେ କ୍ଷୋଭ ରହୁଛି?
ଟିକେ ଆର୍ଥିକ ସହଯୋଗ କମ ହେଇଗଲା ଆଉ ଲାଷ୍ଟ ମିନିଟ।
ଆପଣ ଭାବୁଛନ୍ତି ପଇସା ଦେଲେ ହିଁ ଭୋଟ ଦେବେ?
ହଁ, ମୋର ଭାବନା ଏଇଟା।
ଭିକ୍ଷାବୃତ୍ତି କରିଥିଲେ, ସମସ୍ତଙ୍କୁ ମାଗିଥିଲେ, ଆର୍ଥିକ ସହାୟତା ମାଗିଥିଲେ।
ନାଇଁ, ବିଗତ ଲୋକ ଦେଇଥିଲେ, ଭୋଟ ଦେଲେ, କିନ୍ତୁ ଏ ତ ପାର୍ଟି ଲାଇନ ବୋଲି କିଛି ସାହାଯ୍ୟ ମାଗିନେ।
ପୁଅ ପ୍ରତି, ମାଟି ପ୍ରତି କଣ ଶେଷ ଲାଇନ କହିବେ?
ଲୋକ ରେକଗ୍ନାଇଜ କରୁନାହାନ୍ତି, ପଇସା ଦେଲେ ଭୋଟ ଦିଅନ୍ତି, ଏଇଟା ଜଣା ପଡୁଛି। ଆଉ ପଇସା क्या कहता हिंदी कथा नहीं क्या, पैसा तो खुदा नहीं है, खुदा से कम नहीं है, ये मोर ଶେଷ ଲାଇନ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ।
ପଇସା ହିଁ କାମ କଲା, ଇଏ ଘାସିରାମ ମାଝୀଙ୍କର ପ୍ରତିକ୍ରିୟା। ନା
ପଇସା ଖୁଦା ନାହିଁ ହେ, ଖୁଦା ସେ କମ ନାହିଁ ହେ କଥା କହୁଛନ୍ତି ତ ପ୍ରକୃତରେ।
କେବଳ ପଇସା କାମ କଲା, ଦକ୍ଷତା କାମ କଲାନି, ଯୋଗ୍ୟ ପ୍ରାର୍ଥୀ କାମ କଲାନି, ଆଦିବାସୀ ଜନଜାତି କିଛି ବୁଝିଲେ ନାହିଁ। ଏବଂ ପ୍ରଥମରୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ଖବର ଆସିଥିଲା ଯେ ଆଦିବାସୀ ସମାଜ ବାସନ୍ଦ
ରାଜଶ୍ରୀ, ଖାଲି ଗୋଟେ ମିନିଟ୍, ଯେହେତୁ ନଳିନୀକାନ୍ତ ନାୟକ ଯୋଡ଼ିଛନ୍ତି ଆମ ସହିତ କଂଗ୍ରେସରୁ, ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ଗୁରୁତର ଗୋଟେ ଅଭିଯୋଗ ଆଣୁଛନ୍ତି ଘାସିରାମ ମାଝି ଯେ ପ୍ରକୃତରେ ପ୍ରାର୍ଥୀ ଠିକ ଅଛି, ସବୁ କଥା ଠିକ ଅଛି, ପଇସା ନଦେଲେ କଣ କରିବେ? ଅର୍ଥାତ୍ ଦଳ ଯେତିକି ଫଣ୍ଡିଂ କରିବା କଥା ନିର୍ବାଚନରେ କରିନାହିଁ କି?
ଦେଖନ୍ତୁ, ଘାସିରାମ ମାଝି ଯେ ସେଠାକାର ଜଣେ ସ୍ଥାନୀୟ ନେତା ହିସାବରେ ତାଙ୍କର ଦବଦବା ରହିଛି, ତାଙ୍କର ସଂଗଠନ ଅଛି ଏବଂ ଲଗାତାର ଭାବରେ ନିର୍ବାଚନ ପରାଜୟ ପରେ ମଧ୍ୟ ଗୋଟେ ସାଇଜେବୁଲ ଭୋଟ ସେ ବାରମ୍ବାର ନିର୍ବାଚନରେ ପାଇଛନ୍ତି। ଏବଂ ଆପଣ ଅସ୍ୱୀକାର କରିପାରିବେ ନାହିଁ ଯେ କଂଗ୍ରେସ ସେଠି ଗୋଟେ ଭଲ ସ୍ଥିତିରେ ଥିଲା ଏବଂ ପ୍ରଥମ ଦିନରୁ ଆମେ ଲଢ଼େଇରେ ଥିଲୁ ଏବଂ ପ୍ରଥମ ଦଳ ଭାବେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କଲା। ତାପରେ ମଧ୍ୟ ପ୍ରଥମ ଆମେ କଂଗ୍ରେସ ଦଳ ପ୍ରଥମ ଦଳ ଭାବେ ଆମେ ମଧ୍ୟ ନିର୍ବାଚନ ପ୍ରଚାର ରଣାଙ୍ଗନକୁ ଓହ୍ଲେଇଥିଲୁ। ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିଛୁ, ଛୋଟ ଛୋଟ ମିଟିଂ କରିଛୁ, ଲୋକଙ୍କ ପାଖକୁ ଯାଇଛୁ, ଲୋକମାନଙ୍କୁ ବୁଝେଇଛୁ।
କିନ୍ତୁ କ୍ୟାଣ୍ଡିଡେଟକୁ ଆପଣ ଫଣ୍ଡ ଦେଲେନି।
ନାଇଁ, କ୍ୟାଣ୍ଡିଡେଟକୁ ଫଣ୍ଡ ଦେବା କଥା ପଡ଼ିନି। ଗୋଟିଏ ନିର୍ବାଚନ ମଣ୍ଡଳୀରେ ନାଇଁ, ସେ କହିନେ ଯେ କଂଗ୍ରେସ ତାଙ୍କୁ ପଇସା ଦେଲାନି ବୋଲି।
ସେ ତ ନିଜେ ମୁହଁ ଖୋଲି ସେ କଥା କହୁଛନ୍ତି। ଆଉ କିଏ ଦବ? ସେ ତ ପାର୍ଟିର କ୍ୟାଣ୍ଡିଡେଟ୍ ଥିଲେ ନା।
ନାଇଁ, ରାଧା, ମୁଁ ସେ ପଏଣ୍ଟକୁ ମଧ୍ୟ ଆପଣଙ୍କର ଯାଉଛି। ଯେତେବେଳେ ନିର୍ବାଚନରେ ଜନମତ ଉପରେ ଅର୍ଥ ହାବି ହେଇଯାଏ, ତାହେଲେ ଏ ଫଳାଫଳ ନିଶ୍ଚିତ ଭାବେ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖିଛନ୍ତି ଆପଣଙ୍କ ଗଣମାଧ୍ୟମରେ, ଆପଣଙ୍କ ଚ୍ୟାନେଲରେ ମଧ୍ୟ ଆମେମାନେ ଦେଖିଛୁ ଶାଢ଼ୀ ସହିତ ଟଙ୍କା ବଣ୍ଟାଯିବାଟା, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ବାଣ୍ଟିଛି। ଲୋକମାନେ କହିଛନ୍ତି ଯେ ଆମକୁ ଢୋଲକିଆ ବାବୁଙ୍କ ପାଖରୁ ଆସିଛି ପଇସା ବୋଲି। ତେଣୁ ନିର୍ବାଚନ ସମୟରେ ପଇସା ଗୋଟେ ବଡ଼ ଫ୍ୟାକ୍ଟର। ଏବଂ କଂଗ୍ରେସ ଯଦି ଯୋଉ ପଇସା କଥା କହିଲା, ଗୋଟିଏ ନିର୍ବାଚନକୁ ପରିଚାଳନା କରିବା ପାଇଁ ଗୋଟିଏ ରାଜନୈତିକ ଦଳ ଯେତିକି ଟଙ୍କା ଖର୍ଚ୍ଚ କରିବା କଥା, ଏଠାରେ କେତେ ଗୁଣା ଅଧିକ ଖର୍ଚ୍ଚ ହେଇଛି ଆପଣମାନେ ଏଥିରେ ଅବଗତ ଅଛନ୍ତି। ଏବଂ ଅନଅଫିସିଆଲି
ଶ୍ରୀଯୁକ୍ତ ନାୟକ, ତା ବାଦ ଗୁଡ ଷ୍ଟାର୍ଟ ସହିତ କଂଗ୍ରେସର ଘାସିରାମ ମାଝୀଙ୍କ ବିରୋଧରେ କୌଣସି ପ୍ରକାର ଆଲିଗେସନ ବି ନଥିଲା। ତାଙ୍କ ବିରୋଧରେ କେହି ପ୍ରଚାର କରିନାହାନ୍ତି। ଏକଦମ ତୃଣମୂଳ ସ୍ତରର ନେତା, ଭଲ ସଂଗଠକ, ଭଲ ନେତା, ସ୍ୱାଧୀନ ଭାବେ 51,000 ଭୋଟ ଟାଣିଥିଲେ, ମାନେ ସବୁଠୁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍।
ଘାସିରାମ, ରାଜଶ୍ରୀ ମ୍ୟାଡାମ, ଘାସିରାମ ମାଝି ଯେ ଜଣେ ଦୃଢ ସଂଗଠକ, ସେ ନିର୍ବାଚନ ମଣ୍ଡଳୀର ଜଣେ ଭଲ ନେତା ବୋଲି ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ନିର୍ବାଚନ, ସାଧାରଣ ନିର୍ବାଚନ, ଉପନିର୍ବାଚନ ସମ୍ପୂର୍ଣ୍ଣ ଭାବେ ଅଲଗା। ଉପନିର୍ବାଚନରେ ଆପଣମାନେ ଦେଖିଲେ ଭାରତୀୟ ଜନତା ପାର୍ଟିର ସରକାର ସେଠି ଚାଲିଲା, ତାଙ୍କର ନେତାମାନେ, ମନ୍ତ୍ରୀମାନେ ଗୋଟିଏ ଗୋଟିଏ ପଞ୍ଚାୟତରେ ରହିଲେ ଏବଂ ବିଧାୟକମାନେ
ଓକେ, ତ ଉପନିର୍ବାଚନରେ ଖର୍ଚ୍ଚକୁ, ବଜେଟକୁ ଭାରତୀୟ ଜନତା ପାର୍ଟି ବହୁତ ଉପରକୁ ନେଇଗଲା, ତାକୁ କଂଗ୍ରେସ ମ୍ୟାଚ୍ କରିପାରିଲା ନାହିଁ।